ମା ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ବହୁତ ସାରା ପ୍ୟାର। ଆଜିକା ହଉଛେ ତାରିଖ ହଉଛେ ଫେବୃଆରୀ 26 ତାରିଖ, ଶୁକ୍ରବାର। ତ ଆଶା କରୁଛେ ସମସ୍ତେ ଭଲସେ ଥିବେ। ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥାଉନ୍। ତ ଆସୁନ୍, ଆଜିର ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା।
ତ ଇଟା ମୁଇଁ ତରକାରୀ ଲାଗି ସିଝେଇ ଦେଇଛେଁ, ଛୁଇଁ ଆର୍ ଆଲୁକେ ସାଇଡ଼୍ରେ ରଖିଦେଇଛେଁ। ତ ଦେଖୁନ୍।
Like and subscribe. Bye. ବାପା।
ବେଲେ ହେଟା ସିଝେଇ ସୁଝା ଦେଇକିରି ବସେଇକିରି ହେଟା ଟିକେ ଯାଇଥିଲି ଶିବୁର ପାସ୍କେ। ତ ସେ ଖେଲୁଥିଲା। ତ ହେଥିନୁ ଦେଖୁନ୍, ପଲେଇ ଆସିଲିନ ଏଇଟା ତରକାରୀ କରବାର୍ ଲାଗି। ତ ମୁଇଁ ଏଇଟା ଛୁଇଁ ଆଲୁ ତରକାରୀ ରାନ୍ଧୁଥିଲି। ଆର୍ ଏଇଟା ମୁଇଁ ବଡ଼ିକେ ବି ଟିକେ ଭାଜିଦେମି, ତାର୍ ସାଙ୍ଗେ ପକେଇଗଲେ ଭଲ୍ ଲାଗ୍ସି ହେ ସଜନା ଆଲୁ ସାଙ୍ଗରେ। ତ ଦେଖୁନ୍, ଏଇଟା ମୁଇଁ ଆର ବର୍ଷର ବଡ଼ିଟା ନିଜେ କରିଥିଲି ଯେନ୍ଟା, ତ ରଖିଦେଇଛେଁ। ଇ ବର୍ଷ ତ ନାଇଁ କରିପାରି, ଚଲିଯିବା ହେଲେ ବି ଆର୍ ଯେତ୍କିଟି ବି ଅଛେ। ତ ଦେଖୁନ୍, ଭାଜି ଦେଇକିରି ଉଲଚି ଦଉଛେ ହେଟାକେ। ଟିକେ ଲାଲ୍ ଲାଲ୍ ହେଇଗଲେ ତାହାକେ ଉତରେଇ ଦେଲି। ତାର୍ ପରେ ମୁଇଁ ଟିକେ ଦେଖୁନ୍, ପିଆଜ ଫିଆଜ ସବୁ କାଟି କୁଟା ଦେଇଥିଲି। ତାର୍ ପରେ ଫୁଟନ୍ ଟିକେ ପକେଇକିରି ଏଇଟା ପିଆଜକେ ଭାଜି ଦଉଛେ। ତ ଏଇଟା ଚାଲିଛେ ପିଆଜ ଭଜା ମୋର୍। ତ ଏଇଟା ହଉଛି ଆମ ଗଛର୍ ଛୁଇଁ, ଏଇଟା ତୁଲିଥିଲୁ ଆମେ। ଗଛରେ ବହୁତ ସାରା ହେଇଛେ ଏଥର, ତ ଖାଇବାର୍ ଲାଗି ବି ବଢ଼ିଆ ଲାଗ୍ସି ଏଇଟା। ତ ଏଇ ଟାଇମ୍ରେ ଯେନ୍ଟା ଏଇ ତରକାରୀ କଲା ଟାଇମ୍ରେ ମୁଇଁ ଆମେ ଟିକେ ବେଶୀ ଜହ ଟିକେ କଷି କଷି ଥିଲା, ମଞ୍ଜି ଭଲସେ ନାଇଁ ହେଇଥାଇ। ତ ଖାଇବାର୍ ଲାଗି ମନ ହେଲା ଯେ ଗୁଡ଼ାଦୁ ତୁଲି ଦେଇଥିନୁ। ତ ଏଇ ଦିନେ ମନ ଲାଗଲା, ତ ଏଇଟା ରାନ୍ଧି ଦଉଛେଁ। ତ ଦେଖୁନ୍, ପିଆଜ ମୋର୍ ଲାଲ୍ ହେଇଗଲାନ। ତ ତାର୍ ପରେ ଏଇଟା ମୁଇଁ ସୋରିଷ ବଟା ଟିକେ ରଖିଥିଲି। ଇ ତରକାରୀ ସାଙ୍ଗେ ସୋରିଷ ବଟା ଦେଲେ ଭଲ୍ ଲାଗ୍ସି, ହେଥିଲାଗି ଜିରା କମ୍, ମୁଇଁ ସୋରିଷ ଟିକେ ଅଧିକା ଟିକେ ଦେସି ଏଥିରେ। ତ ଦେଖୁନ୍, ମୁଇଁ ମସଲା ପକେଇଦେଲିନ, ମସଲା ମୋର୍ ହେଇଗଲାନ। ତ ଚାଲିଛେ ମୋର୍ ମସଲା କଷାକଷି ଟିକେ। କାଣା କି ଇଟା ସୋରିଷ ମାନେ ସୋରିଷଟା ତ ହେଥିଲାଗି ଜହ ଭାଜିଲେ ପିତା ଲାଗ୍ସି, ହେଥିର୍ଲାଗି ମୁଇଁ ସୋରିଷକେ ପକେଇଦେସି ଆର୍ ତାର୍ ପରେ ସାଙ୍ଗେ ସାଙ୍ଗେ ନ ଟିକେ ଜଷ୍ଟ ଭାଜିକିରି ପାନି ପୁନା ଦେଇଦେସି। ତ ହେନ୍ତା ହେଲେ ପିତା ଟିକେ ନାଇଁ ଲାଗେ, ନହେଲେ ଯଦି ମସଲା ଭିତରେ ଯଦି ଭାଜିଦେମା ବୋଲେ ପୁରା ସେଟା ପିତା ହେଇଯାଏସି। ତ ଦେଖୁନ୍, ଏଇଟା ହଳଦୀ ଟିକେ ଆର୍ ମିର୍ଚା ଗୁଣ୍ଡ ଟିକେ ପକେଇଦେଲି ନ। ତାର୍ ପରେ ଫେର୍ ସେ ଟିକେ ଚଲେଇଦେଲି, ଟମାଟର ଦେଇଦେଲି। ଏଥିରେ ଟମାଟର ଟିକେ ଜହ ଟିକେ ଦେଲେ ଭଲ୍ ଲାଗ୍ସି, ଟିକେ ଖଟା ଖଟା ଲାଗୁଥିସି। ମୁଇଁ ଯୁଡ଼େ ଟମାଟର ହେଟା କାଟିକିରି ପକେଇଛେଁ। ତ ଦେଖୁନ୍, ମୋର୍ ମସଲା ପୁରା ଫୁଟିଗଲାନ। ତାର୍ପରେ ହେଟା ଛୁଇଁକେ ଜଷ୍ଟ ଟିକେ ହାଲକା କରି ମୁଇଁ ସିଝେଇ ଦେଇଥିଲି, କାଁ ହେଲା କି ଟିକେ ପାକଲ୍ ପାକଲ୍ଟା ଥିଲା, ତ ମାନେ ମୋଟା ମୋଟା ନାଇଁ ହେଇଥାଇ ଆମେ ଖାଇବାର୍ ଲାଗି ହେନୁ ଯେ ତୁଲିଦେଲେ। ତ ହେଥିର୍ଲାଗି କମ୍ ସିଝେଇକିରି ସେଟାକେ ରଖିଦେଇଛେଁ। ଆର୍ ଆଲୁକେ ବି ସିଝେଇ ଦେଇଥିଲି। ତ ଦେଖୁନ୍, ଏଟା ନୁନ୍ ଟିକେ ତାର୍ ଉପରେ ଦେଇଦେଲିନ, କାଣା କି ଟମାଟର ଦେଇଛେ ନା, ତାର୍ ଉପରେ ନୁନ୍ ଟିକେ ଦେଇଦେଲେ ସେ ଟମାଟରଟା ଜଲ୍ଦି ବିଲି ଯାଏସି। ତ ଦେଖୁନ୍, ଏଟା ଚାଲିଛେ। ହେଲେ ବି ମୁଇଁ ଟିକେ ଟମାଟରକେ ଟିକେ କେଞ୍ଚି କୁଞ୍ଚା ଦେସି, କାଣା କି ଜଲ୍ଦି ହେବା ବୋଲିକିରି। ତ ସମସ୍ତେ ଖାଇବାର୍ ଲାଗି ବି ହେଦିନେ ଘରେ ଛୁଇଁ ତରକାରୀ ପୁରା ଔଷଧ ହେଇଯାଉଥିଲେ। ବର୍ଷକେ ଥରେ ଯେନ୍ ଫଲ୍ଟା ଫଲ୍ସି, ଖାଇବାର୍ ତାର୍ ଗୋଟେ ମଜା ଗୋଟେ ଅଲଗା ଆଇସି ନା, ହେଥିର୍ଲାଗି ପୁରା ସମସ୍ତେ କହୁଥିଲେ, ବଢ଼ିଆ, ପୁରା ଭଲ୍ସେ ରାନ୍ଧବ, ଭଲ୍ ଲାଗ୍ବା ଯେନ୍ତା। ଲେକିନ୍ ମତେ ତ ଯେନ୍ତା ଆଇସି ମୁଇଁ ହେନ୍ତା ରାନ୍ଧିଦେଇସି। ଆର୍ ଭଲ୍ ବି ଲାଗୁଥିଲା, ଖାଲି ଜହ ଟିକେ ପାନି ହେଇଯାଇଥିଲା। ତ ଦେଖୁନ୍, ମୁଇଁ ଇଟା ବରିକେ ପକେଇ ଦଉଛେଁ। ଏଟା ବରିକେ ପକେଇକିରି ଟିକେ ଭାଜି ଦେଇକିରି ତାର୍ ଉପରେ ଛୁଇଁକେ ଏଟା ପକେଇ ଦେଇଛେଁ। ତ ଦେଖୁନ୍, ଭଲ୍ସେ କଷି କୁଷା ଦଉଛେ ଏଇଟା। ତ ସବୁ ଭଲ୍ ଥିଲା, ବାକି ପାନି ଟିକେ ଅଧିକା ଟିକେ ପଡ଼ିଗଲା ଏଇ ତରକାରୀରେ। ତାହେଲେ ବି ଭଲ୍ ଲାଗୁଥିଲା, କିଛି ଖରାପ ନାଇଁ ଲାଗୁଥାଇ। ତ ଏଇଟା ମୁଇଁ ଭଲ୍ କରି ଟିକେ ଚଲେଇ ଦଉଛେଁ, କାଁ ଲାଗି ମସଲା ଟିକେ ଭଲସେ ଭେଦିଲେ ସେ ଛୁଇଁରେ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ଚାଲିଛେ ମୋର୍ କଷାକଷି ଟିକେ। ତାର୍ପରେ ଯାଇକିରି ମୁଇଁ ଏଇଟା ଘୋଡ଼େଇ ଦେମି। ଘୋଡ଼େଇ ସାରିଲା ପରେ ଦେଖୁନ୍, ଏଇଟା ମୁଇଁ ପାନି ଟିକେ ଦେଇ ଦେଇଛେଁ। ତାର୍ପରେ ଟିକେ ଟିକେ ଏଇଟା ଫୁଟୁଛେ। ତ ଦେଖୁନ୍, ମୁଇଁ ଟିକେ ପାନି ଟିକେ ଜହ ଟିକେ ଦେଇଦେଲି, କାଣା କି ଏଇଟା ସବୁବେଲେ ନାଇଁ ରାନ୍ଧବାର୍ ନା, ହେଥିଲାଗି ମୁଇଁ ଏଇଟା ଟିକେ ନାଇଁ ଜାନ୍ସି ଏତେ ଭଲସେ ରାନ୍ଧି, ଫିର୍ ବି ରାନ୍ଧି ଦେସି। ତ ଦେଖୁନ୍, ଏଇଟା ମୋର୍ ପୁରା ଛୁଇଁ ପୁରା ଫୁଟିଗଲାନ।
ଢକମକ ହେଇକିରି ପୁରା ଫୁଟି ଯାଉଛେ ସେ। ତ ଏଇଟା ହେଇଗଲାନ, ପୁରା ରେଡ଼ି ହେଇଗଲା ମୋର୍। ଦେଖୁନ୍, ଏଇଟା ପୁରା ରେଡ଼ି ହେଇଗଲା ମୋର୍ ଛୁଇଁ ଆଲୁ ବଡ଼ି ତରକାରୀ। ତ ଏଛେନ୍ ଢାଙ୍କନ୍ ଦେଇକିରି ତାହାକେ ଆମେ ରଖିଦେମା।
ଖାନା ପିନା ସରିଗଲା। ଏଛେନ୍ ଚାଲିଛେ ଟିକେ ମୋର୍ ଚାଲବା ଏଛେନ୍ ଟିକେ ମେସିନ୍ ମଡ଼ା ଟିକେ ଦେଖମା। ଶିବୁର ବି ଖେଲ। ଏଇଟା ଟାଇମ୍ ହେଇଗଲାନ 2 ଉପରେ। ତ ଆସୁନ୍ ଦେଖମା କେନ୍ତା ମୁଇଁ ଟିକେ ନୂଆ ନୂଆ ଟିକେ କେନ୍ତା ଟିକେ ସିଲେଇ, ମାନେ ସିଲେଇ ଟିକେ ମାରୁଛେ, ଟିକେ ଗୋଟେ ବ୍ଲାଉଜଟେ କରୁଛେ। ଶିବୁର ଟିକେ ଖେଲ ଘର ଟିକେ ଦେଖିଦେମା। ଭାତ ତୁନ୍ ରାନ୍ଧି ସାରିଲାନ।
ମୁଁ ମ୍ୟାଗି ବନାଉଛି। ମୁଁ ମ୍ୟାଗି ବନାଉଛି।
କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ତୁମେ କାଲି ତୁମେ ମତେ ମ୍ୟାଗି ବନାଇଥିଲ, ଆଜି ମୁଁ ମ୍ୟାଗି ବନାଉଛି।
ସତେ କେତେ ସାରା ଖେଳନା ଅଛି ତ ଆମ ଶିବିର।
ଆମର ନ ଜାଣିକି ଆଉ ତୁମେ ଆଉ ବାପା ଆଉ ତୁମେ ମ୍ୟାଗି ଖାଇବ।
ତ ଏଇଟା ଦେଖିଲେ ତ ଶିବୁକେ ତାର୍ ଖେଲ ଚାଲିଥିଲା। ତ ମୁଇଁ ବି ଟିକେ ଭାବିଲି ମେସିନ୍ ଟିକେ ମାଡ଼ିଦେସି, କାଣା କି ବ୍ଲାଉଜଟେ ଦେଇ ଶିଖେଇଥିଲେ ଯେ ଏଇଟା ଗୋଟେ ବେକାର କପଡ଼ାରେ ଗୋଟେ କରବାର୍ ଲାଗି କହିଥିଲେ। ତ ଦେଖୁନ୍, ହେନ୍ତା ଜଷ୍ଟ ଶିଖବାର୍ ଲାଗି ଗୋଟେ ଏଇଟା କାଟିଥିଲି ଗୋଟେ ବ୍ଲାଉଜଟେ। ବ୍ଲାଉଜ କପଡ଼ାରେ ଦେଇକିରି ଏଇଟା କଟିଂ କରିକିରି ଏଇଟା ସିଲେଇ ଦଉଛେଁ। ହାତେ ସିଲାବାର୍ ଲାଗି କହିଥିଲେ, ତ ଯାର୍ ମେସିନ୍ ଅଛି ସେ ମେସିନ୍ରେ ସିଲାବ। ତ ହେଥିର୍ଲାଗି ମୁଇଁ ମେସିନ୍କେ ବି ମଡ଼ଉଛେଁ ଆର୍ ପ୍ରାକ୍ଟିସ୍ ବି ହେଇଯାଉଛେ ମୋର୍ ବଢ଼ିଆ ସେ। ତ ଆଗରୁ ମେସିନ୍ ଆଣିଲେ ହେଟା ଫାଇଦା। ତ ହେଥିର୍ଲାଗି ସେ ମୋତେ ମେସିନ୍ଟେ ପହିଲା ଆଣିଦେଲେ, ତାର୍ ପରେ ଯାଇକିରି ଯାହା ବଏଲେ। ମୁଇଁ ଲେକିନ୍ ମନା କରୁଥିଲି, କହିଲି କି ଥାଉ, ଶିଖି ସାରିଲେ ମେସିନ୍ ଆଣବ। ଲେକିନ୍ ତାର୍ ଆଗରୁ ମେସିନ୍ଟା ଥିଲେ ଭଲ୍, ହେନୁ ଆସ୍ବ, ଘରେ ପ୍ରାକ୍ଟିସ୍ କରବ, ବଢ଼ିଆ ସେ ମନେ ରହିବା, ତାର୍ପରେ ଗୋଡ଼ ବି ପୁରା ଫ୍ରି ହେବା। ତ ଏଇଟା ଦେଖ, ମୁଇଁ ଏଇଟା ଚାଲିଛେ ମୋର୍ ପଟି ମୋଡ଼ା ବ୍ଲାଉଜ୍ରେ। ତ ଏଇଟା ଦେଖୁନ୍ ଟିକେ, ମୁଇଁ ଏଇଟା ସାଇଜ୍ରେ ତାହାକେ ପକଉଛେଁ। ଦେଖୁନ୍, ଭଲ୍ସେ ଟିକେ ଦେଖିଦଉନ୍ ପାଖରୁ ପୁରା। ମତେ ତ ଏଇଟା ସେନେ ମୁଇଁ ସିଲେଇ ସେଣ୍ଟର୍ ଏଇଟା ମାନେ କିଛି ନାଇଁ ଶିଖି, ମୁଇଁ ଘରେ ହିଁ ଶିଖିଛେ ସବୁ। ତାର୍ ବାପା ସବୁ ଶିଖେଇଦେଲେ ମତେ, ଏନ୍ତା କରବୁ ଏଇଟା। ଏଇ ଭିଡ଼ିଓ ମାନେ ମୋର୍ ବହୁତ ଲେଟ୍ରେ ଯିବା। ଏଇଟା ଟିକେ ଘରର୍ କାମ୍, ସେ ସିଲେଇ କାମ୍ ଟିକେ ଲାଗି ମୁଇଁ ବିଜି ହେଇଯାଉଛେଁ। ତ ଦେଖୁନ୍ ଭିଡ଼ିଓ ଭଲ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରବେ। ରହୁଛେ।